ବସ୍ତୁଗୁଡ଼ିକର ଲମ୍ବ ମାପିବା। ମେଜରିଂ ଲେନ୍ଥସ୍ ଅଫ୍ ଅବଜେକ୍ଟ ସମୟରେ ହେଉଥିବା ସାମାନ୍ୟ ଭୁଲ, ଭାଗ 2। ହ୍ୟାଲୋ ପିଲାମାନେ, ଗତ ଭିଡିଓରେ ଆମେ ବସ୍ତୁଗୁଡ଼ିକର ଲମ୍ବ ମାପିବା ସମୟରେ ହେଉଥିବା ସାମାନ୍ୟ ଭୁଲ ସମ୍ପର୍କରେ ଶିଖିଲେ। ଏହି ଭିଡିଓରେ ଆମେ ବସ୍ତୁଗୁଡ଼ିକର ଲମ୍ବ ମାପିବା ସମୟରେ ହେଉଥିବା ଆଉ କିଛି ଭୁଲ ସମ୍ପର୍କରେ ଶିଖିବା। ଆଜି ଛୋଟୁର କ୍ଲାସରେ ସମସ୍ତଙ୍କୁ 5 ଚାଖଣ୍ଡ ଲମ୍ବର ରିବନ ଆଣିବାକୁ କୁହାଯାଇଥିଲା। ଛୋଟୁ ବି ନିଜ ହାତରେ ମାପି 5 ଚାଖଣ୍ଡ ଲମ୍ବର ରିବନ ନେଇକି ଆସିଛି।
ନେହା, ଏଇ ଦେଖ ମୋ ରିବନ।
ଆଉ ଏହା ହେଲା ମୋ ରିବନ। ପିଲାମାନେ, ସମସ୍ତେ ନିଜ ନିଜର ରିବନକୁ ନିଜ ପାଖରେ ବସିଥିବା ସାଙ୍ଗର ରିବନ ସହ ମିଳାଅ। କଣ ତମ ଦୁଇ ଜଣଙ୍କର ରିବନର ଲମ୍ବ ସମାନ?
ମ୍ୟାଡାମ, ମୁଁ ତ 5 ଚାଖଣ୍ଡ ଲମ୍ବର ରିବନ ଆଣିଥିଲି, ଆଉ ନେହା ବି। ତଥାପି ବି ମୋ ରିବନ ନେହାର ରିବନ ଠାରୁ ଛୋଟ ହଉଛି।
ଛୋଟୁ, ତମେ କଣ ଜାଣିଛ କି ଏପରି କାହିଁକି ହେଲା? ପିଲାମାନେ, କଣ ତମେମାନେ ଜାଣିଛ ଏପରି କାହିଁକି ହେଲା? ଆସ ଦେଖିବା। ଏହା ଏଥିପାଇଁ ହେଲା ଯେ କାରଣ ସମସ୍ତଙ୍କର ହାତର ମାପ ଅଲଗା ଅଲଗା ହେଇଥାଏ। ସେଥିପାଇଁ ଆମକୁ ଏପରି ଜିନିଷରେ ମାପ ନେବାକୁ ହେବ ଯେଉଁଥିରେ ଅଲଗା ଅଲଗା ମାପ ଆସିବନି, ଯେପରିକି ଏକ ନୂଆ ପେନସିଲ ଦ୍ୱାରା। ଯଦି ଆମେ ସମସ୍ତେ ଏକ ନୂଆ ପେନସିଲରେ ମାପ ନେଇ 5 ପେନସିଲ ଲମ୍ବର ରିବନ ଆଣିବା, ତାହେଲେ ସମସ୍ତଙ୍କର ରିବନର ଲମ୍ବ ସମାନ ହେବ, କାରଣ ସବୁ ନୂଆ ପେନସିଲର ଲମ୍ବ ପ୍ରାୟତଃ ସବୁ ସ୍ଥାନରେ ସମାନ ହେଇଥାଏ।
ଆଚ୍ଛା, ଏବେ ମୁଁ ବୁଝିଲି।
ପିଲାମାନେ, ତମେମାନେ ଦେଖିଲ ଯେ ସମସ୍ତେ 5 ଚାଖଣ୍ଡ ଲମ୍ବ ରିବନ